ଯେ ଭାଗ୍ୟରେ ଯେମିତି ଶନି ଗ୍ରହ ପଡ଼ିଲା, ମଣିଷ ଖାଇ ଖାଇ ଖାଲି ପୋଟଳ ଭଳିଆ ହେଇସାରିଲାଣି, କେହି ଚିହ୍ନି ପାରିବେନି। ଏକ୍ସେଲ ପିନ୍ଧୁଥିଲି, ଟ୍ରିପଲ ଏକ୍ସେଲ ଆଣି ପିନ୍ଧି ସାରିଲାଣି। କାଲି କଣ ହେଇଛି ଶୁଣୁନ, କାଲି ଇନଷ୍ଟାଗ୍ରାମରେ ସୁନ୍ଦରିଆ ସୁନ୍ଦରିଆ ଫଟୋ ଛାଡ଼ିବି ବୋଲି ଶାଢ଼ୀଟେ, ବୋଉର ଶାଢ଼ୀ ଲୁଚେଇକି ଆଣିକି ପିନ୍ଧିଥିଲି ହେଲା। ବୋଉ ବି ଜାଣିନି, ଶାଢ଼ୀ ପିନ୍ଧିକି ରିଲ୍ ବନେଇକି ଛାଡ଼ିବି ବୋଲି। ମୋ ବାପା ମୋ ପଛପଟେ ଦେଖିକି କହୁଛନ୍ତି, ମୋ ବୋଉକୁ ଡାକିକି, "ଏଇ ଶୁଣିଲୁ ଶୁଣିଲୁ, ଆଉ ଏଇ ସ୍ତ୍ରୀ ଲୋକଟା କିଏ?" ମୋ ବୋଉ କହୁଛି, "ଆଲୋ ହେ, ନିଜ ଝିଅକୁ ଚିହ୍ନି ପାରୁନାହାନ୍ତି? ଆଲୋ ଇଏ ପରା ଆମର ଝିଅ।" ଏତିକି ନୁହଁ, ରାସ୍ତାରେ ଚାଲି ଚାଲି ଯାଉଛି, ମୋର ଗୋଟେ ଛୋଟ ବେଳର ସାଙ୍ଗ ଦେଖା ହେଇ କହୁଛି, "ଆଲୋ ତୁ କଣ ଏମିତି ପୋଟଳ ଭଳିଆ ଫୁଲିଗଲୁଣି?" ମୁଁ କହିଲି, ଆଉ କରୋନାରେ ଖାଇ ଖାଇ ଫୁଲିବିନି ଆଉ କଣ ଘରେ ଖାଲି ଶୋଇବି? ମୋ ମା ତ ମତେ ହଜାରେ ପ୍ରକାର କରିକି ଦଉଛି। ଆଉ କେତେ ସପନ ଦେଖିଥିଲି, କଲେଜ ଯିବି, ଲିପଷ୍ଟିକ ମାରିବି, ଆଇଲାଇନର ମାରିବି, ତା ପାଇଁ କେତେ ତ୍ୟାଗ କରିଛି ଜାଣିଛ ନା ନାଇଁ? ବୋଉ ଚାଉଳ ଡବାରେ ପଇସା ଲୁଚେଇକି ଥୋଇଥିବ, ତାକୁ ଲୁଚେଇକି ନେଇକି ଲିପଷ୍ଟିକ, ଆଇଲାଇନର, କାନ ଫୁଲ, କାନ ଝରା, ଚୁଟି ଷ୍ଟ୍ରେଟନିଂ, ପାର୍ଲର, କେତେ କଣ କରି ପକେଇଲି। ବେକାରିଆ କରୋନା ଯୋଗୁ କଲେଜ ଖୋଲିଲାନି। କେତେ କୁଲୁ କୁଲୁ ଲାଗୁଥିଲା, ଇନଷ୍ଟାଗ୍ରାମରେ ରିଲ୍ ବନେଇବି, ଫଟୋ ଛାଡ଼ିବି, ଲାଇକ୍ ହବ, କମେଣ୍ଟ ହବ, ହିରୋଇନ ହେବି। କିଛି ହେଲାନି, ଫସର ଫାଟେ ସବୁ ଲାଗିଗଲା। ଏ କରୋନା ଆସିକି ସବୁ ନଜର ଲଗେଇ ସାରିଲା। ସେଟା ତ ମୋର ସବୁ ଚୁଲିକି ଗଲେ, ଚୁଲିକି ନୁହଁ, ଏ ଯୋଉ ରଦ୍ଦି ବାଲା ଆସନ୍ତିନି ବହି, କାଲି କଣ ଅଛି ଶୁଣୁନ, ଏକ୍ଜାମ ହବ ଯୋଉ ପରୀକ୍ଷା ବା ପରୀକ୍ଷା ହବ ବୋଲି ଶୁଣିଲି। ପରୀକ୍ଷା ହବ ବୋଲି ଶୁଣିଲା ବେଳକୁ ବହି ଖାତା ଖୋଜିଲା ବେଳକୁ ଅଧା ତ ଉଇ ଲାଗିଗଲାଣି, ପଛପଟୁ ଉଇ ଖାଇସାରିଲାଣି। ଆଉ ଅଧା କଣ ହେଇଛି, ମୋ ସାନ ଭଉଣୀ ତାକୁ ନୁହଁ କି କିଲୋ ତକୁଡ଼ି ଧରି ତାକୁ ଓଜନ କରି ରଦ୍ଦିବାଲାକୁ ଦେଇ ସୁନୁ ପାମ୍ପୁଡ଼ି ଖାଇ ଦେଇଛି। ଭଲ ଆଉ ଅନଲାଇନ କ୍ଲାସ ହଉଛି, ଛାଡ଼, ମଣିଷ ଫୋନ ଖାଲି କନେକ୍ଟ କରିଦେଇକି ସବୁ ଅଡିଓ ଭିଡିଓ ଅଫ୍ କରିକି ଖାଲି ଏମିତି ଢୁଳେଇ ପଡୁଛି। ଆଉ ଢୁଳେଇ ପଡିଲା ବେଳେ ଯୋଉ ପାଠ ହବ, ଛାଡ଼ ଛାଡ଼ ଛାଡ଼। ଏ କରୋନା